ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ସ୍ୱାଗତ କରୁଛି ମୋର ନ୍ୟୁ ଏକ ଭିଡ଼ିଓକୁ। ଆପଣମାନେ ଜାଣିଥିବେ କି ମହାଶିବରାତ୍ରି ଉପଲକ୍ଷେ ମାଣତୀରେ ଜାଗର ମେଳା ବସିଛି। ତ ଆଜି ଆମେ ଆସିଥିଲୁ ଜାଗର ମେଳା ବୁଲିବା ପାଇଁ। ତ ଆସୁ ଆସୁ ପହଞ୍ଚିକି ହିଁ ବାଟରେ ମୋର ଗୋଟେ କଲେଜ ସାଙ୍ଗଟି ଦେଖା ହେଇଗଲା। ତ ଏଇଠି ଆମେ ତା ସହିତ ଟିକେ କଥା ହେଇକି, କଥାବାର୍ତ୍ତା ହେଇକି ଡାଇରେକ୍ଟ ମନ୍ଦିର ପଳେଇଲୁ। ତ ମନ୍ଦିରରେ ବି ଭାଇ ଦେଖିପାରୁଥିବେ କେତେ ସୁନ୍ଦର ଏଇ ନଜାରା, ବହୁତ ସୁନ୍ଦର ହି ସଜା ହେଇଛି ଲାଇଟ୍ରେ। ତ ମନ୍ଦିର ବି ଟିକେ ବୁଲିକି ଆମେ ପଳେଇଲୁ। ବାଟରେ ଏଇଠି ଗାଁ ପିଲାକା ବି ଦୁଇଟା ଦେଖା ହେଇଗଲେ, ଦେଖିପାରୁଥିବେ। ତାଙ୍କ ସହିତ ବି ଟିକେ କଥା ହେଇକି ଆମେ ପଳେଇଲୁ ଡାଇରେକ୍ଟ ମେଳା ବୁଲିବା ପାଇଁ। ଛୁଆ ପାଇଁ ଫାଷ୍ଟ ଗୋଟେ ମୋବାଇଲ କିଣିଦେଲୁ। ଛୁଆ ବହୁତ ହିଁ ଖୁସି ହେଇଗଲା ତା ମୋବାଇଲ ପାଇକି ସିଏ। ତାପରେ ଆମେ ପୁଣି ଆଗକୁ ଗଲୁ ମେଳା ବୁଲିବା ପାଇଁ। ମେଳା ବୁଲିବା ପାଇଁ ଗଲୁ। ଦେଇକି ବାଟରେ ଯାଉ ଯାଉ ହିଁ ଭଣଜା ମୋତେ କହୁଛନ୍ତି କି ଏମାନଙ୍କୁ ଚାଲ ଛାଡ଼ିଦେବା, ତାଙ୍କର ଯାହା କିଣିବା କଥା କିଣିବେ, ଆମେ ଆମର ଯାଇକି ତିନି ଜଣ ମେଳା ବୁଲିବା। ତ ଗଲୁ, ମାନେ ଭିଡ଼ ବି ଏତେ ଥିଲା କି ଜଣାପଡ଼ୁନଥିଲା କିଆଡ଼େ ଯିବୁ କିଆଡ଼େ ନାହିଁ, ଜାଣି କିଛି ପାରୁନଥିଲୁ। ତାପରେ ଫାଇନାଲି ଆମେ ଯାଇକି ଗୋଟେ ଦୋକାନରେ ପହଞ୍ଚିଲୁ, ଯେଉଁଠିକି ଭଣଜା ଗୋଟେ କଢ଼େଇ ତାଙ୍କର ନେବେ ବୋଲି। ତ କଢ଼େଇ ଦେଖିଲୁ। ତ କଢ଼େଇ ସେତିକି ଦେଖନ୍ତୁ, ମୋତେ ବି ଟିକେ ଏପଟେ ଦେଖି ନିଅନ୍ତୁ ମୁଁ କେମିତି ଦେଖାଯାଉଛି। ତ ଆମେ ଗଲୁ, କଢ଼େଇ କିଣି ସାରିଲୁ। ଦେଇକି ମୋର ବି ମନେ ପଡ଼ିଲା କି ବୋଉ କହିଥିଲା ଗୋଟେ ଅଦା ଛେଚିବା ପାଇଁ ଗୋଟେ ନେଇ ଆସିବୁ। ତ ପୁଣି ଭାଇ ସେଇଠି କିଣି ସାରି ଆମେ ଆଗେଇଲୁ, ପୁଣି ଗଲୁ ବୁଲିବାକୁ। ତ ଗଲାବେଳେ ଭାଇ ଗୋଟେ ଘଣ୍ଟା ଦୋକାନ ପାଖରେ ମୁଁ ଠିଆ ହେଲି। ଯେଉଁ ଘଣ୍ଟାଟା ଗୋଟେ ଦେଖିଲି ଭାଇ, ଘଣ୍ଟାଟା ମୋତେ ବହୁତ ପସନ୍ଦ ଆସିଲା। ତ ଘଣ୍ଟା ଟିକେ ତାକୁ କାଢ଼ିବାକୁ ବି କହିଲି, କାଢ଼ିକି ବି ଦେଖିଲି। ତ ସେ ଯେତେ ରେଟ୍ କହିଲା ଭାଇ, ସେତେ ପଇସା ମୋ ପାଖରେ ନଥିଲା, ପୁଣି ରଖିଦେଇକି ପଳେଇ ଆସିଲି। ତ ପୁଣି ଭାଇ ଘଣ୍ଟା ଦେଖି ସାରି ଆମେ ଆଗକୁ ଗଲୁ। ତ ଆଗକୁ ଗଲାବେଳେ ମୁଁ ଜୁଲୁ ଏକା ଭଣଜା ଏକାକୁ କିଆଡ଼େ ଗଲେ ପାଇଲିନି। ତ ଏଇଠି ପୁଣି ଜୁଲୁ ମୋତେ ଦେଖିକି ଡାକିଲା ସିଏ ତା ଆଡ଼ରୁ। ତାପରେ ଯାଇକି ପୁଣି ଗଲୁ। ସେଇଟା ଯାଇକି ଆଗେଇବାରେ ଭାଇ ଦେଖିଲୁ ଏଠି ଗୋଟେ ବହୁତ ହି ମାନେ ଭଲ ଟାଟୁ କରାହେଉଥିଲା ଟାଟୁ ଦୋକାନରେ। ତ ମୁଁ ଭାବିଲି ବୋଧେ ଜୁଲୁ ଟାଟୁ କରିବ, କିନ୍ତୁ ସେ ବି ଟାଟୁ କଲାନି, ଦେଖିକି ହିଁ ପଳେଇଲା। ତାପରେ ଟିକେ ଆଗକୁ ଭାଇ ଗଲୁ, ଗୋଟେ ଝୁମକା ଦୋକାନ ପାଖରେ ରହିଲୁ। ଝୁମକା ଭାଇ ଝିଅ ଛୁଆର ବହୁତ ପସନ୍ଦ ଆଉ ବହୁତ ଭଲ ଭଲ ଝୁମକା ବି ଥିଲା। ତାପରେ ମୁଁ ଭାବିଲି ମୁଁ ଏଠି କ'ଣ ପାଇଁ କ'ଣ କରୁଛି, ମୋର ତ ମୂଳରୁ ଗାର୍ଲଫ୍ରେଣ୍ଡ ହିଁ ନାହିଁ, ମୁଁ କ'ଣ ପାଇଁ ଝୁମକା ଦେଖୁଛି। ତ ଭାଇ ପୁଣି ଆମେ ସେଇଠୁ ଆଗକୁ ଗଲୁ। ଆଗକୁ ଯାଇକି ଦେଖିଲି ଭଣଜା ଏଠି କ'ଣ କରୁଛନ୍ତି। ଦେଖିଲାକୁ ସେ ଗୋଟେ କଟୁରୀ ଧରିଛନ୍ତି। ତାପରେ ଦେଖାଉଥିଲେ ହାଣିବା ପାଇଁ ବି। ମୁଁ ଭାବିଲି ବୋଧେ କାହାକୁ ହାଣିବା ପ୍ଲାନ୍ରେ ଅଛନ୍ତି। ତାପରେ ସେ ନାନୀକୁ ବି ଦେଲା ଦେଖିବା ପାଇଁ କଟୁରୀଟା କେମିତି ଦେଖାଯାଉଛି କ'ଣ ନାହିଁ। ତାପରେ କଟୁରୀ ବି ନେଲୁ। କଟୁରୀ ନେଇକି ଭାଇ ଆମେ ଆଗକୁ ଯାଇକି ଗୋଟେ ଟେଡ଼ି ଦୋକାନକୁ ପହଞ୍ଚିଲୁ, ଯେଉଁଠିକି ଭାଇ ବହୁତ ବଢ଼ିଆ ବଢ଼ିଆ ଟେଡ଼ି ଥିଲା ଆଉ ବହୁତ ପସନ୍ଦ ବି ଆସୁଥିଲା ଟେଡ଼ିକା। ଜୁଲୁ ବି ଟେଡ଼ି ଧରିଥିଲା ତା ଗାର୍ଲଫ୍ରେଣ୍ଡ ପାଇଁ ନେବା ବୋଲି। ତ ମୁଁ ବି ଭାବିଲି ମୁଁ ଗୋଟେ କାହାକୁ ଦେଇଥିଲି, ନାମଟା ମନେ ପଡ଼ିଲାନି। ତ ସେଇଠୁ ବି ଭାଇ ଆମେ ଯାଇକି ଗଲୁ। ତ ଏଇଠି ସେମାନେ ଛୁଆ ପାଇଁ ଖେଳନା କିଣୁଥିଲେ। ତ ମୁଁ ଛୁଆକୁ ଡାକିଲି, କହିଲି ମୋ ପାଖକୁ ଆଇ। ତ ଜୁଲୁ ପାଖରେ ଛୁଆ ଥିଲା। କାଲି ଛୁଆର କ'ଣ ହେଇଥିଲା କ'ଣ ନାହିଁ, ସେ ଜମା ଟୋଟାଲି ମୋ ପାଖକୁ ହିଁ ଆସିଲାନି। ତାର କ'ଣ ପାଇଁ ଜୁଲୁ ପାଖରେ କାଲି ତାର କ'ଣଟା ପାଇଥିଲା। ତାପରେ ପୁଣି ଭାଇ ସେଇଠୁ ଆମେ ଆଗକୁ ଗଲୁ। ଆଗକୁ ଗଲାବେଳେ ସାଙ୍ଗଟା ଗୋଟେ ଦେଖା ହେଇଗଲା। ଦେଇକି ଛୁଆ ପାଇଁ ବି ଆମେ ଗୋଟେ ଚଷମା କିଣିଲୁ। ଛୁଆକୁ ବହୁତ ହି ସୁନ୍ଦର ମାନୁଥିଲା ଚଷମାଟା। ଚଷମା କିଣି ସାରିକି ପୁଣି ଆମେ ଭାଇ ଆଗକୁ ଗଲୁ। ତ ଆଗକୁ ଗଲାବେଳେ ଭାଇ ଗୋଟେ ସାଙ୍ଗଟି ଦେଖା ହେଇଗଲା। ଏଠି ଦେଖିପାରୁଥିବେ ସେ କ'ଣ କହିଛନ୍ତି ଆପଣ ଶୁଣନ୍ତୁ।
ଭାଇ, ଭାଇ, ବିగ్ ମ୍ୟାନ୍ ଭାଇ, ସବସ୍କ୍ରାଇବର ଭାଇ। ଭାଇକୁ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ। ଭାଇ ବଢ଼ିଆ କଣ୍ଟେଣ୍ଟ କରୁଛନ୍ତି।
ତ ଭାଇ ସେ ଭାଇଙ୍କ ସହିତ ବି କଥା ହେଇକି ଆମେ ସେଇଠୁ ଆଗକୁ ଗଲୁ। ତ ଆଗକୁ ଗଲାବେଳେ ଭାଇ ଦେଖିପାରୁଥିବେ ଜୁଲୁକୁ ହୃଦୟ ପସନ୍ଦ ଆସିଗଲା। ସିଏ କହିଲା କି ତା ଗାର୍ଲଫ୍ରେଣ୍ଡ ପାଇଁ ହୃଦୟ ନେବ। ମୁଁ କହିଲି ଭାଇ ତୁ ନେ, ତୋତେ ଯେଉଁଟା ଠିକ୍ ଲାଗୁଛି ତୁ ନେ। ପୁଣି ଭାଇ ସେ ରଖିଦେଲା। ମୁଁ କହିଲି କ'ଣ ହେଲା ଭାଇ, ନେବୁନି? ନା ଭାଇ ନେବିନି। ତ ଠିକ୍ ଅଛି ଭାଇ, ସେଇଠୁ ବି ଆମେ ଆଗକୁ ଗଲୁ। ତ ଯିବା ଟାଇମ୍ରେ ବି ଭାଇ ଦେଖିପାରୁଥିବେ ଭଣଜା କଢ଼େଇ ବୋହିକି ଯାଉଛନ୍ତି। ଭାଇ ବାହାନି ତ ଏଇ ପ୍ରୋବ୍ଲେମ୍ ଜାଣିଛନ୍ତି ଆଉ। ତ ଦେଇକି ଭାଇ ସେଇଠୁ ବି ଆମେ ଗଲୁ। ତ ଆମେ ତ ମେଳା ବୁଲିଲୁ ଭାଇ, ଯଦି ଆପଣ ବି ବୁଲିବାକୁ ଚାହୁଁଛନ୍ତି ତ ନିହାତି ଆସନ୍ତୁ ମାଣତ୍ରୀ ବୁଲନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଭାଇ ନିହାତି କହିବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜମା ଭୁଲିବେନି ଭାଇ। ରହିଲି, ଜୟ ଜଗନ୍ନାଥ।